ଟେନସନରେ କେମିତି ମୁହଁଟା ଶୁଖିଗଲାଣି। 4 ଦିନ ହେଲା କିଛି ଖାଇନ ନା? ଆରେ ଆରେ, ଆରେ, ତଣ୍ଟି ଶୁଖିଗଲାଣି ବୋଧେ, କଥା ଠିକ ଭାବରେ କହିପାରୁନାହାନ୍ତି। ହେ ମୌରୀ।
ଆଜ୍ଞା।
ଗଲ ଗଲ, ଶୀଘ୍ର ଗଲ, ପାଣି ଗିଲାସ ନେଇ ଆସିଲ।
ଆଜ୍ଞା।
ଆପଣଙ୍କ ପାଖରେ ନେଇ ରହିବି ସାଥୀ, ଆପଣଙ୍କ ଚାକରାଣୀ ରହିବି, ଆପଣଙ୍କ ବଙ୍ଗଳାରେ ମୁଁ ସବୁ କାମ କରିଦେବି। ହେଲେ ମତେ ଟିକେ ଦୟା କରନ୍ତୁ ଶାନ୍ତି, ମୋ ପିଲା ଦିଟାକୁ ଟିକେ ବଞ୍ଚେଇ ଦିଅନ୍ତୁ।
ଆରେ ମୌରୀ, ଆରେ କୁଆଡ଼େ ଗଲ?
ଆଜ୍ଞା।
ପିଇଦିଅ, ପିଇଦିଅ, ପିଇଦିଅ।
ଏଇଟା କଣ?
ୱାରେ, ଟିକେ ଅଲଗା ଅଲଗା ଲାଗିବ। ନିଅ, ପିଇଦିଅ, ପିଇଦିଅ।
ଶାନ୍ତି, ଡେରି ହେଇଯିବ, ଆଗରୁ ଡେରି ହେଇଯାଉଛି। ମୋ ପୁଅଟା।
ତମ ପୁଅ? ଆରେ ତମ ପୁଅ ବୋଲି କାହାକୁ କହୁଛ? ତମ ପୁଅ କଣ ମୋ ପୁଅ ନୁହେଁ?
ଓହୋ, ମହାପାତ୍ର ବାବୁ, କାକାଙ୍କର ଆପଣାର ଥିଲେ, ତମେ ତ ଅତି ଆପଣାର।
ହେଇ!
ଶାନ୍ତି, ମୋ ମୁଣ୍ଡ।
କଣ ହେଲା?
ମୋ ମୁଣ୍ଡଟା କଣ ହେଇଯାଉଛି।
ବସି ପଡ ସେଠି।
ଓହୋ, 4 ଦିନ ହେଲା ଖାଲି ପେଟରେ ଥିଲେ ତ ପେଟଟା ଆଉଣ୍ଡି ପକେଇଥିବ।
ଖାଲି ପେଟରେ ଓଆରଏସଟା ପିଇଦେଲ ତ, ସେଇଥିପାଇଁ।
ଶାନ୍ତି, ଇଏ କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ।
ଚାଲିଯା, ଚାଲିଯା ଏଠୁ, ଚାଲିଯା। ଏ ମୌରୀ।
ଆଜ୍ଞା।
ମ୍ୟାଡାମକୁ ନେଇ ଗେଟ୍ ପାଖରେ ଛାଡ଼ିଦେଇ ଆସ।
ଆଜ୍ଞା।
ଶାନ୍ତି, ମତେ ଏଠୁ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି, ମତେ ଦୟା କରନ୍ତୁ ଶାନ୍ତି।
ଆରେ ମୁଁ ତ ତମକୁ ସାହାଯ୍ୟ ଦବାକୁ ଚାହୁଁଛି।
ଶାନ୍ତି, ମୋ ପିଲା ଦିଟା।
ହେଲେ ତମେ ତ ସାହାଯ୍ୟ ନବାକୁ ଚାହୁଁନ, କାହିଁ କହୁଛ?
ଶାନ୍ତି, ମୋ ପିଲା ଦିଟା।
ଯେତେ ମାଗିବୁ ଦେବି, ଯାହା ମାଗିବୁ ଦେବି।
ମୋ ପରିସ୍ଥିତି ପୁଣି ଆପଣଙ୍କୁ ଭିକ ମାଗିବାକୁ ଆସୁଛି। ଆପଣ ଦୟା କରନ୍ତୁ ଶାନ୍ତି।
ଆପଣ କଣ କହୁଛନ୍ତି? ଆରେ ମୁଁ ତ ତମକୁ ସାହାଯ୍ୟ।